ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ପାହାଡ଼ ଚଢ଼ି ଚଢ଼ିକି ଆମ ହାଲତ ଖରାପ ହେଇଗଲାଣି। ଦେଖିପାରୁଥିବେ, ଏଠି ଦୁଇଟା କେମିତି ଆସୁଛନ୍ତି ପାହାଡ଼ ଚଢ଼ି ଚଢ଼ିକିରି। ଆଉ ବି ପଛରେ ବି ଆସୁଛନ୍ତି, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଚାଲନ୍ତୁ ଯିବା ଉପରକୁ। ଭାଇ, ହାଲତ ଖରାପ ହେଇଗଲି ୟାର।
ଏଠି ପଛରେ ଆଇଲେଣି, ଏତିକି ବେଳେ ଦେଖେଇ ଦିଅ।
ଦେଖିପାରୁଥିବେ ସମସ୍ତେ କେମିତି ଚଢ଼ି ଚଢ଼ିକି ଆସୁଛନ୍ତି। ଆସ ଆସ ଆସ, ବେଗି ବେଗି ଆସ। ଆଉ ତମେ କାମ ନ ଜାଣିଲ, ଚଢ଼ି ପାରୁନ ପାହାଡ଼ ଆଉ।
ଆଉ ଯାଇ ହଉନି।
ଇଏ ଥିଲା ପାହାଡ଼ର ଦୃଶ୍ୟ। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି ପାହାଡ଼ର କେମିତି ଭ୍ୟୁ ଅଛି, ନୟାଗଡ଼ ସହରକୁ ବି ଦେଖେଇବି। ଚାଲନ୍ତୁ ଯିବା ଉପରକୁ। ଉପରେ ଦେଖିବା ନୟାଗଡ଼ ସହର, ରାମ ମନ୍ଦିର, ସବୁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇକିରି କହିବି। ଗାଇସ୍, ଦେଖିପାରୁଥିବେ ନୟାଗଡ଼ ସହରର ଭ୍ୟୁ, ଜୁମ୍ କରି ଦେଖୁଛି। କୁହୁଡ଼ି ତ ପଡ଼ିଛି ଗାଇସ୍, କେମିତି ଦେଖିପାରିବେ? ବହୁତ ହି କୁହୁଡ଼ି ପଡ଼ିଛି ୟାର। ଦେଖନ୍ତୁ, ଏସବୁ ଅଟୋ ଚାଲେ, ଦେଖିପାରୁଥିବେ। ଆଉ ଚାଲିକି ଯାଇପାରିଲେନି ଗାଇସ୍। ଗାଇସ୍, ବର୍ତ୍ତମାନ ସମସ୍ତେ ଅଟୋରେ ପଳେଇଲେ, ମୁଁ ଖାଲି ଏକୁଟିଆ ଷଣ୍ଢ ଚାଲିକି ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହାଲତ ତ ଖରାପ ହେଇଗଲାଣି। ହଉ, ଚାଲନ୍ତୁ ଉପରେ ଯାଇକି ଦେଖାହେବା। ଗାଇସ୍, ଆମେ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଲୁ ରାମ ମନ୍ଦିରରେ। ଦେଖିପାରୁଥିବେ, ମୋ ଆଗରେ ଶ୍ରୀରାମଙ୍କ ମନ୍ଦିର ଅଛି। ଆଉ ବାହାର ପଟର ଭ୍ୟୁଟା ବି ଏମିତି ଅଛି, ଦେଖିପାରୁଥିବେ। ଦୋକାନ ବଜାର ଗାଇସ୍ ବନ୍ଦ ଅଛି ଏଇନେ। ଏମିତି ସବୁ ବାହାର ପଟର ଭ୍ୟୁ ଅଛି, ଦେଖିପାରୁଥିବେ। ଗାଈ, ଦେଖିପାରୁଥିବେ, ଗୋଟେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, କାହିଁକିନା ଟାଇମ୍ ହେଇନି ନା ଏଇନେ। ଗାଇସ୍, ଏଠି ବି ଧାଡ଼ିକି ଧାଡ଼ି ତୁଳସୀ ଗଛ ବି ଲାଗିଛି ଏଠି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଜାଗା ଗାଇସ୍। ବହୁତ ସୁନ୍ଦର ହେଇଛି। ମୋ ହାଲତ ତ ଆପଣମାନେ ଦେଖିପାରୁଥିବେ, ଏମିତି ହେଇଛି। ଆଉ କ'ଣ କରିବା? ଉଫ୍, କେତେ କଷ୍ଟ ପରେ ଆସିକି ପହଞ୍ଚିଲି ଉପରେ। ଏବେ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ପାର୍କିଂ। ଏଠାରେ କାର୍ ପାର୍କିଂ ହେଇଯାଇଛି। ଚାଲନ୍ତୁ ଯିବା। କେଉଁ ପଟେ ଯିବି ଜାଣିପାରୁନି। ଏଇପଟେ, ଏଇପଟେ, ଏଇପଟେ। ଓ ମାଇ ଗଡ୍! ଗାଇସ୍, ଦେଖିପାରୁଥିବେ ନୟାଗଡ଼ ଭ୍ୟୁ। କୁହୁଡ଼ି ହେଇଛି, କେମିତି ଦେଖେଇବି ୟାର? କିଛି ବି ଦେଖାଯାଉନି, ବହୁତ କୁହୁଡ଼ି।
Like and subscribe କରିବେ।
ଏପଟେ ଯିବା ଗାଇସ୍, ଚାଲନ୍ତୁ ଯିବା। ଗୋଡ଼ ହାତ ଟିକେ ଧୁଆ ଧୋଇ ହେବା, ବାସ୍ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ତଥାପି ଦେଖିବା କ'ଣ ହେଉଛି। ଚାଲନ୍ତୁ।
କୋଉଠି ଗୋଡ଼ କୋଉଠି ଧୁଆ ହେଉଛି? ଆଉ ମୁଁ ଏତେ ବାଟ କାହିଁ ଆସିଲି? ମୁଁ କହିଲି ସେ ତଳେ ବୋଧେ ସିଆଡ଼ିକି। ଆରେ ହେଇ ଏଇଠି ଅଛି, ମୁଁ ଯାଇକିରି ସିଆଡ଼େ। ଗାଈ ଦେଖନ୍ତୁ, ଏଠାରେ ବି ଅନ୍ନ ପ୍ରସାଦ ମିଳେ। ବ୍ୟାନର ମରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି ଠାକୁର। ଜୁମ୍ କରିକି ଦେଖେଇ ଦେଉଛି। ବଢ଼ିଆ ହେଇଛି। ଗାଈ ସେଠି ଦେଖିପାରୁଥିବେ, ମହାବୀର ବି ଅଛନ୍ତି, ବଜରଙ୍ଗବାଲି।
ଏଇଠିକି ଆସ।
ଗାଇସ୍, ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ଏଇଠି ଜୁମ୍ କରିକି ଦେଖେଇ ଦେଉଛି ଠାକୁରଙ୍କୁ, କାରଣ ମୋବାଇଲ ଆଲାଉ ନାହିଁ ନା ଭିତରକୁ। ଦେଖିପାରୁଥିବେ, ଶ୍ରୀରାମ ଏଠି ଅଛନ୍ତି।
ଆଉ ଲକ୍ଷ୍ମଣ ସୀତା ଅଛନ୍ତି।
ରାମ, ଲକ୍ଷ୍ମଣ, ସୀତା ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ହେଇଛି ୟାର। ସମସ୍ତେ ଆସନ୍ତୁ ଏଠିକି, ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କର ବି ମନ ଖୁସି ହେଇଯିବ। ଯେମିତି ପରିବେଶ ଅଛି ଭିତର ପଟ ଦେଖିପାରୁଥିବେ। ମୁଁ ମନ୍ଦିର ଚାରିପଟ ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ଦୀପଟେ ବସେଇଦେବା, ତା ପଛରେ ଆପଣମାନଙ୍କୁ ଦେଖେଇବି। ଗାଇସ୍, ଦେଖନ୍ତୁ ଶ୍ରୀରାମଙ୍କ ମନ୍ଦିର କେମିତି ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିରର ବାହାର ପଟର ଭ୍ୟୁ ଦେଖନ୍ତୁ। ଏଠାରେ ଅନ୍ନପ୍ରସାଦ ମିଳେ। ଆଉ ଏଇଟା ହେଉଛି ଭୋଜନାଳୟ। ଆପଣମାନେ ଯଦି ଆସିବେ, ଏଠି ବି ମହାପ୍ରସାଦ ଖାଇପାରିବେ, କିଛି ଅସୁବିଧା ନାହିଁ। ଗାଇସ୍, ଏଠି ଦେଖିପାରୁଥିବେ ଗଣେଶ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ ଆପଣମାନେ। ଦେଖିପାରୁଥିବେ, ଗଣେଶଜୀ ବିରାଜମାନ କରିଛନ୍ତି ଏଠି। ଚାଲନ୍ତୁ ଯିବା। କେତେ ସୁନ୍ଦର ମନ୍ଦିର ହେଇଛି ଗାଇସ୍, ଆପଣମାନେ ଦେଖିପାରୁଥିବେ। ଏଠିକି ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ଏଠୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ବି ଜଣେଇବେ। ଆଉ ଏଠିକି ଥରେ ଭିଜିଟ୍ କରନ୍ତୁ, ଦେଖିବେ କେମିତି ଲାଗୁଛି।
ଭାଇ, ବହୁତ ସୁନ୍ଦର ଜାଗା।
ଚାଲ ଯିବା ତଳକୁ। ଯେମିତି ଆସିଲେ ଚାଲି ଚାଲିକିରି, ସେମିତି ଚାଲି ଚାଲିକି ଯିବା ତଳକୁ।